ଭଲ ପୋଷାକ ପିନ୍ଧି ପକେଇଲେ କେହି ଭଲ ମଣିଷ ହୋଇଯାଏ ନାହିଁ। ଭଲ ମଣିଷ ସେହି ଯିଏ ନିଜର ବିଚାର ଭଲ ରଖିଥାଏ। ଯଦି ଆପଣ ଜୀବନରେ କିଛି କରିକି ଦେଖେଇବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଯେଉଁମାନଙ୍କର ସାହସ ଅଛି ଏବଂ ଯେଉଁମାନେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ପାଗଳ, ସେମାନେ କେବେ ବି ହାର ମାନନ୍ତି ନାହିଁ। ସମୟ ସହିତ ବଦଳିବାର କଳା ତ ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି, ମାତ୍ର ମଜା ତ ସେତେବେଳେ ଆସିବ ଯେବେ ଜଣେ ନିଜର କଳା ଦ୍ୱାରା ନିଜ ଖରାପ ସମୟକୁ ବଦଳାଇ ଦେବ। ଯେମିତି ଗୋଟିଏ ମଞ୍ଜିକୁ ଯେତେ ବି ମାଟି ଭିତରେ ପୋତିକି ରଖ, ସେ ମାଟିକୁ ଚିରି କରି ଉଠେ, ସେମିତି ଜଣେ ପରିଶ୍ରମୀ ମଣିଷକୁ କେହି କେତେ ବି ଦବେଇ କରି ରଖିଲେ ସେ ଆଗକୁ ବଢ଼ି ଚାଲିବ। ମଣିଷର ଅସଲି ଚରିତ୍ର ସେତେବେଳେ ସାମ୍ନାକୁ ଆସିଥାଏ ଯେତେବେଳେ ସେ ନିଶାରେ ଥାଏ। ହେଇଥାଇପାରେ ସେ ନିଶା ଟଙ୍କାର, ବଡ଼ ପଦବୀର କିମ୍ବା ନିଜ ରୂପର। ଜୀବନରେ ସମସ୍ୟା ଗୁଡ଼ିକର ସାମ୍ନା କରିବା ନିହାତି ଜରୁରୀ, କାହିଁକି ନା ସେହି ସମସ୍ୟା ଗୁଡ଼ିକ ଆମକୁ ସଫଳତା ପ୍ରାପ୍ତି କରିବା ପାଇଁ ଶକ୍ତ ବନେଇଥାନ୍ତି। ନିଜର ସ୍ୱପ୍ନର ପଛରେ ଏମିତି ଦୌଡ଼ କି ଦିନେ ଆପଣଙ୍କୁ ପାଇବା ବି କାହାରି ସ୍ୱପ୍ନ ହୋଇଯିବ। ଭାଗ୍ୟର କବାଟରେ ମୁଣ୍ଡ ବାଡ଼େଇଲେ ସଫଳତାର କବାଟ ଖୋଲେ ନାହିଁ। ସେଥିପାଇଁ ନିଜର ପରିଶ୍ରମ ଦ୍ୱାରା ଝଡ଼ ଉତ୍ପନ୍ନ କରିବାକୁ ପଡ଼ିଥାଏ, ତାହେଲେ କବାଟ ଆପେ ଆପେ ଖୋଲିଯିବ। ନିଜ ଜୀବନରେ ଭଲ ଦିନ ଆଣିବା ପାଇଁ ପ୍ରଥମେ ଆପଣଙ୍କୁ ଖରାପ ଦିନ ସହିତ ଲଢ଼ିବାକୁ ପଡ଼ିବ। ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି ତ ଲୋକଙ୍କର ଛୋଟ ଛୋଟ କଥା ଗୁଡ଼ିକ ଉପରେ ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ। ଜୀବନରେ ପ୍ରୟାସ ନିଶ୍ଚିତ କରନ୍ତୁ, କାହିଁକି ନା ଯଦି ଲକ୍ଷ୍ୟ ନ ମିଳେ ତେବେ ଅନୁଭବ ତ ନିଶ୍ଚିତ ମିଳିବ। ଲକ୍ଷ୍ୟ ଏବଂ ଅନୁଭବ ଦୁଇଟି ଯାକ ଅମୂଲ୍ୟ ଅଟେ। ଉଡ଼ିବି ତ ନିଶ୍ଚୟ। ହେଇଥାଇପାରେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଯେତେ ଥର ପଡ଼ିବାକୁ ପଡ଼ୁ କିମ୍ବା ନିଜ ସହିତ ଲଢ଼ିବାକୁ ପଡ଼ୁ। ସେହି ଖେଳକୁ ଖେଳନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ଜିତିବା ନିଶ୍ଚିତ ହୋଇଥିବ, କାହିଁକି ନା ଜିତିବାର ମଜା ସେତେବେଳେ ଆସିଥାଏ ଯେଉଁଥିରେ ହାରିବାର ରିସ୍କ ଥାଏ। ପରିଣାମ କେବେ ବି ଆପଣଙ୍କ ଚିନ୍ତାଧାରାର ଅନୁରୂପ ହୋଇପାରିବ ନାହିଁ, ସେ ତ ସବୁବେଳେ ଆପଣଙ୍କ ପରିଶ୍ରମର ଅନୁରୂପ ହୋଇଥାଏ। ଯଦି ରେସ୍ ଲମ୍ବା ଚାଲିବ, ତେବେ ଆମେ ଏହା ଦେଖିବାନି କି କିଏ କେତେ ଜୋରସେ ଦୌଡ଼ୁଛି, ବରଂ ଏହା ଦେଖିବା ଉଚିତ କି କିଏ କେତେ ସମୟ ଅଧିକ ଦୌଡ଼ି ପାରୁଛି। ଆପଣଙ୍କ ପାଖରେ ଯାହା ବି ଅଛି ସେଗୁଡ଼ିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାହିଁକି ନା ଏଇଠି ଆକାଶ ପାଖରେ ବି ତାର ନିଜର ଭୂମି ନାହିଁ। ଜୀବନରେ ସବୁବେଳେ ଜିଦ୍ ଏମିତି କରନ୍ତୁ କି ଯାହା ଲେଖା ହୋଇନାହିଁ ଭାଗ୍ୟରେ ତାକୁ ମଧ୍ୟ ହାସଲ କରିପାରିବେ। ଡେରିରେ ବନନ୍ତୁ, ମାତ୍ର ଜୀବନରେ କିଛି ବନନ୍ତୁ ନିଶ୍ଚିତ, କାହିଁକି ନା ସମୟ ସାଥିରେ ଦୁନିଆ ଭଲ ମନ୍ଦ ନୁହେଁ, ସାମର୍ଥ୍ୟ ପଚାରିଥାନ୍ତି। କିଛି ଅସମ୍ଭବକୁ ସମ୍ଭବ କରିକି ତ ଦେଖାନ୍ତୁ, ନିଜେ ଚିହ୍ନି ନେବ ଦୁନିଆ ଆପଣଙ୍କୁ ଏ ଭିଡ଼ ଭିତରୁ। ଆପଣ ଅଲଗା ଚାଲି କରି ତ ଦେଖାନ୍ତୁ। ଯଦି ଆପଣ ସଫଳତାର ସିଢ଼ିରେ ଚଢ଼ିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ରାସ୍ତାରେ ବହୁତ ଅସଫଳତାର ସିଢ଼ିରେ ମଧ୍ୟ ଚଢ଼ିବାକୁ ପଡ଼ିବ। ଯଦି ଆପଣ ବାରମ୍ବାର ହାରିବା ପରେ ବି ଆପଣ ଜିତିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି ତ ନିଶ୍ଚିତ ଆପଣଙ୍କୁ ଦିନେ ବହୁତ ବଡ଼ ସଫଳତା ମିଳିବ। ନିଜର ପିଠିକୁ ସବୁବେଳେ ଶକ୍ତ ରଖନ୍ତୁ, କାହିଁକି ନା ସାବାସୀ ଏବଂ ଧକ୍କା ଦୁଇଟି ଯାକ ପିଠି ପଛରେ ହିଁ ମିଳିଥାଏ। ଆପଣଙ୍କୁ ସଫଳତା ସେତେବେଳେ ମିଳିବ ଯେତେବେଳେ ଆପଣଙ୍କର ସ୍ୱପ୍ନ ବଡ଼ ହୋଇଥିବ ଆପଣଙ୍କର ବାହାନା ଠାରୁ। କିଛି ସମୟ ନିଶ୍ଚିତ ଲାଗିବ, ମାତ୍ର ନିଜର ଭାଗ୍ୟ ଆପଣ ନିଜେ ଲେଖନ୍ତୁ। ଜୀବନ କେବେ ବି ସହଜ ହୋଇନଥାଏ, ତେଣୁ ନିଜକୁ ହିଁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ଠିକ୍ ସମୟ କେବେ ଆସେ ନାହିଁ, କେବଳ ସମୟକୁ ହିଁ ଠିକ୍ କରିବା ପାଇଁ ପଡ଼ିଥାଏ। ନିଜକୁ ଏମିତି ଗଢ଼ନ୍ତୁ, କେହି ଏମିତି କହିବା ପାଇଁ ସାହସ କରିବେନି କି ମୋ ବିନା ତୁ କିଛି ନୁହେଁ।